ଆପଣ ଦେଖିଲେ ଆମର ଗୋଶାଳାରେ ଆମେ ଗୋମାତାଙ୍କୁ 56 ଭୋଗ ଲଗାଉଛି। 56 ଭୋଗରେ ଆମେ ଯେମିତି କିଛି ରନ୍ଧା ଖାଦ୍ୟ ଦଉନୁ, କାହିଁକି ନା କୁହାଯାଏ କି ରନ୍ଧା ଖାଦ୍ୟ ଗୋମାତାଙ୍କୁ ଦେଲେ ସେଥିରେ ତାଙ୍କ ଦେହ ଖରାପ ହେବ। ସେଥିପାଇଁ ଦେଖିପାରୁଥିବେ ଆମେ ଯେମିତି ଫ୍ରୁଟ୍ସର ସବୁ ଆଇଟମ୍ ରଖିଛୁ। ଏଠି ଆପଲ୍ ଅଛି, ଆଉ ଆପଣଙ୍କର ପିଜୁଳି ଅଛି, ତରବୁଜ ଅଛି, କମଳା ଅଛି, ଡାଳିମ୍ବ, ପପିତା। ତା ସହିତ ଯେମିତି ଆପଣ ଅନାଜ ଆଇଟମ୍ରେ ଦେଖୁଥିବେ ପିସ୍ତା ବାଦାମ, ବାଦାମ, କିସମିସ୍ ଅଛି, କାଜୁ ଅଛି, ଖଜୁରୀ ଅଛି। ଆଉ ତା ସହିତ କିଛି ମିଠା ବି ଅଛି, ଯେମିତି ରସଗୋଲା, ଗୁଲାବଜାମୁନ, ପେଡ଼ା। ଟୋଟାଲ ଏଇଠି ଯେଉଁ ଦେଖୁଛନ୍ତି ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ମିଶେଇକି 56 ପ୍ରକାରର ଆଇଟମ୍ ରଖାହେଇଛି।
ଆଜ୍ଞା, ଆମେ ଦେଖୁଛୁ ତା ସହିତ ଯେଉଁ ଚଣା କଥା କୁହନ୍ତୁ କି ହଳଦୀ, ବହୁତ ଗୁଡ଼ିଏ ଜିନିଷ ଅଛି।
ଆଜ୍ଞା, ଯେମିତିକି ତା ଦେହରେ ଆପଣ ଦେଖିବେ ସିନ୍ଧା ଲୁଣ, ପ୍ଲେନ୍ ଲୁଣ ବି ରଖାଯାଇଛି, ଯେଉଁଟାକି କୁହାଯାଏ କି ଗୋମାତା କିଛି ଯଦି 56 ଭୋଗ ଖାଇବେ, ଯେଉଁ ପାଚକ କରିବା ପାଇଁ, ଯେମିତି ଆମେ ଯେମିତି ମଣିଷମାନେ କିଛି ଖାଉଛନ୍ତି ହଜମ ପ୍ରକ୍ରିୟାକୁ ମାନେ ରଖିବା ପାଇଁ ତା ଦେହରେ ଯେମିତି ଲୁଣ ଯେତିକି ଦରକାର ଥାଏ, ହଳଦୀ, ସବୁ ପ୍ରକାର। ତ ଗୋମାତାଙ୍କୁ ତ ଆମେ ମସଲା ଦେଇପାରିବାନି, ସେଥିପାଇଁ ସେଥିରେ ହଳଦୀ ଗୁଣ୍ଡ ବି ଅଛି, ସୋରିଷ ବି ଅଛି, ଜିରା ବି ଅଛି, ଜୁଆଣି ବି ଅଛି, ମାନେ ସବୁ ପ୍ରକାରର ମିକ୍ସ ଅଛି। ଗୋମାତା ଖାଇଲେ ଯେମିତି ତାଙ୍କ ଦେହ ପାଇଁ କିଛି ଖରାପ ନ ହୁଏ, ସେଇ ହିସାବରେ ଆମର 56 ଭୋଗ ରଖାଯାଇଛି।